ନମସ୍କାର। ପ୍ରଦେଶ କଂଗ୍ରେସର ଏ ସ୍ୱତନ୍ତ୍ର ପ୍ରେସବାର୍ତ୍ତାକୁ ସ୍ୱାଗତ ତଥା ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସ ଉପଲକ୍ଷେ ରାଜ୍ୟର ସମସ୍ତ ରାଜ୍ୟବାସୀଙ୍କୁ ଶୁଭକାମନା। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ଏ ପ୍ରେସବାର୍ତ୍ତା, ଯେତେବେଳେ କି ସାରା ଦେଶ ଏଭଳି ଏକ ଜଟିଳ ଆଉ ଦୁର୍ଦିନ ଭିତରେ ଗତି କରୁଛି, କୋଭିଡ ମହାମାରୀ ସହିତ ଲଢ଼ୁଛି, ଠିକ୍ ସେଇ ସମୟରେ ଯେଉଁମାନେ ଶାସନରେ ଅଛନ୍ତି, କ୍ଷମତାରେ ଅଛନ୍ତି, ଏ କ୍ଷମତାସୀନ ରାଜନୈତିକ ନେତୃତ୍ୱ ଆଉ ନେତାମାନେ ଆଉ ବିଶେଷ ଭାବରେ ନିର୍ବାଚିତ ପ୍ରତିନିଧିମାନେ ଏ ସମୟରେ ଅନ୍ତତଃ ପକ୍ଷେ ରାଜ୍ୟବାସୀଙ୍କ ପାଇଁ କ'ଣ ଯୋଗେଇବାରେ ବିଫଳ ହେଲେ, ଅକ୍ସିଜେନ ଦେଇପାରିଲେ ନାହିଁ, ଟୀକା ଦେଇପାରିଲେ ନାହିଁ, ହସ୍ପିଟାଲର ସମସ୍ତ ସୁବିଧା ଦେଇପାରିଲେ ନାହିଁ, ଇଏ ଗୋଟେ କଥା। କିନ୍ତୁ ଅନ୍ତତଃ ପକ୍ଷେ ଦେଶବାସୀ ଗୋଟିଏ କଥା ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ନେତୃତ୍ୱ ଠାରୁ ଆଶା କରୁଛନ୍ତି, ଆଉ ସେଇଟା ହେଲା କି ଏଭଳି ଦୁର୍ଦିନରେ ଅନ୍ତତଃ ପକ୍ଷେ ସତ୍ୟ କୁହନ୍ତୁ ଆଉ ସ୍ୱଚ୍ଛତାର ସହ ସମସ୍ତ ସୂଚନା ରାଜ୍ୟବାସୀ ଆଉ ଦେଶବାସୀଙ୍କୁ ଦିଅନ୍ତୁ। ଏ ପ୍ରେସବାର୍ତ୍ତାର ଉଦ୍ଦେଶ୍ୟ ହେଉଛି ଏଇଆ କି ଭାରତୀୟ ଜନତା ପାର୍ଟି ଆଉ ତାର ଯେଉଁମାନେ ନେତୃତ୍ୱ ନେଉଛନ୍ତି ଆଉ ବିଶେଷ ଭାବରେ ନିର୍ବାଚିତ ଜନପ୍ରତିନିଧିମାନେ, ଏମାନେ ତାଙ୍କର ନେତୃତ୍ୱ ସରକାର, କେନ୍ଦ୍ର ସରକାରଙ୍କର ନେତୃତ୍ୱର ବିଫଳତାକୁ ଲୁଚେଇବା ପାଇଁ କିଭଳି ଭାବରେ ଅନ୍ୟ ରାଜନୈତିକ ଦଳ ବିରୋଧରେ କୁସାରଟନା କରୁଛନ୍ତି, ମିଛ କହୁଛନ୍ତି, ସିଏ ଗୋଟେ କଥା। ଏହାକୁ ନେଇ ରାଜନୀତି କରିବାକୁ ଚାହୁଁନାହିଁ ପ୍ରଦେଶ କଂଗ୍ରେସ। ଇଏ ସେ ଦଳର ଏକ ପ୍ରକାର ସଂସ୍କାର ଯେ ସମସ୍ତ ଭୁଲ, ସମସ୍ତ ଅସୁବିଧା ପାଇଁ ଆଉ ଜଣେ ବା ଆଉ ଜଣେ ନେତୃତ୍ୱ, ଆଉ ଗୋଟେ ରାଜନୈତିକ ଦଳକୁ ହିଁ ଦାୟୀ କରିବା, ନା ତ ସାହସର ସହିତ ନିଜେ ଉତ୍ତରଦାୟିତ୍ୱ ନେବା। ଏହି ପ୍ରସଙ୍ଗରେ ଗତ 2 ଦିନ ତଳେ ଭୁବନେଶ୍ୱରର ସାଂସଦ ସମ୍ମାନୀୟ ଅପରାଜିତା ଷଡ଼ଙ୍ଗୀ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଇଏ କଂଗ୍ରେସକୁ କ'ଣ ଗାଳି ଦେଲେ ସେ ବାବଦରେ ସମୟ ନଷ୍ଟ କରିବାର ନାହିଁ, କିନ୍ତୁ କ'ଣ ମିଛ କହିଲେ, ଏ ବିପତ୍ତି ସମୟରେ କିଭଳି ଭାବରେ ଏ ଦୁର୍ଭାଗ୍ୟପୂର୍ଣ୍ଣ ବିବୃତ୍ତି ଦେଉଛନ୍ତି ଆଉ ସତ୍ୟଟାକୁ ଲୁଚଉଛନ୍ତି। ତେଣୁ ପ୍ରଦେଶ କଂଗ୍ରେସର ପ୍ରୟାସ ହେଉଛି ସମୟ ନୁହଁ ତୁ ତୁ ମେ ମେ କରିବାର, କିନ୍ତୁ ସମୟ ହେଉଛି ଅନ୍ତତଃ ପକ୍ଷେ ଦେଶବାସୀ, ରାଜ୍ୟବାସୀ ସତ୍ୟ କ'ଣ ଜାଣିବା ଦରକାର। ଟୀକାକରଣକୁ ନେଇ ଯେଭଳି ଭାବରେ ନିଜେ ନିଜର ପିଠି ଥାପୁଡ଼େଇଲେ, ଏହାକୁ କେହି ମନା କରୁନାହାନ୍ତି। ଆପଣ ନିଜେ ନିଜର ପ୍ରଶଂସା କରନ୍ତୁ, ଏ ଅଧିକାର ଅଛି, କିନ୍ତୁ ମିଛ କହିକି ଆପଣ ନିଜେ ନିଜର ପିଠି ଥାପଡ଼ାନ୍ତୁ ନାହିଁ। ମାନନୀୟ ସାଂସଦ କହିଲେ ଯେ ଆଜି ପ୍ରେସ ବାର୍ତ୍ତାରେ ତାଙ୍କର ସେ ଟୀକାକରଣ ପରବର୍ତ୍ତୀ ସମୟରେ ତାଙ୍କ ଦଳର କିଛି ନେତୃତ୍ୱ ଯେଉଁମାନେ, ଇନକ୍ଲୁଡିଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ବା ଜାତୀୟ ଅଧ୍ୟକ୍ଷ ଜେପି ନଡ୍ଡା ମହୋଦୟ ଯେଉଁ ଚିଠି ଲେଖିଛନ୍ତି ସୋନିଆ ଗାନ୍ଧୀଙ୍କୁ, ଆଉ ସିଏ ଯେଭଳି ଭାବରେ ମିଛ କଥା ଗୁଡ଼ିକ କହିଛନ୍ତି, ଏ ସମ୍ପର୍କରେ କିଛି ତଥ୍ୟ ଦେବାକୁ ଚାହୁଁଛୁ। କହିଲେ କି ଭାରତବର୍ଷର ଟୀକାକରଣ ସାରା ବିଶ୍ୱରେ ସବୁଠାରୁ ବଡ଼ ଟୀକାକରଣ ହେଉଛି। ଇଏ ହେଉଛି ତାଙ୍କର କ୍ଲେମ୍, ଇଏ ହେଉଛି ତାଙ୍କର କହିବାର କଥା। କହିଲେ କି 17.5, 17.5 କୋଟି ଟୀକା ଲାଗି ସାରିଲାଣି। ଆଉ ବାରମ୍ବାର ଏଇ କଥା କୁହାଯାଉଛି। ଆଉ ନିଜେ ସାଂସଦ ମହୋଦୟା କହିଲେ କି ସେ ଗର୍ବିତ, ଭାରତର ଟୀକାକରଣ ସାରା ବିଶ୍ୱରେ ସବୁଠାରୁ ବଡ଼ ଟୀକାକରଣ। ସତ୍ୟଟା କ'ଣ ଆମେ କହୁଛୁ? ସତ୍ୟ ହେଲା କି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା ଇତିମଧ୍ୟରେ 26.7 କୋଟି ଟୀକା ଦେଇ ସାରିଲାଣି। ଚାଇନା 36.7 କୋଟି ଟୀକା ଦେଇ ସାରିଲାଣି। ଇଏ ହେଲା ନମ୍ବର ଅଫ୍ ଟୀକା, କେତେ ସଂଖ୍ୟକ ଟୀକା ଦିଆ ସାରିଲାଣି। ତେଣୁ ଭାରତ ସବୁଠାରୁ ବଡ଼ ଟୀକାକରଣ କାର୍ଯ୍ୟକ୍ରମ କରୁନାହିଁ, ଯଦିଓ ଭାରତର ଲୋକ ସଂଖ୍ୟା ଚାଇନା ପରେ ଆମେ ଅଛୁ। ଏକ। ଦ୍ୱିତୀୟରେ ହେଲା ଯେ ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକାରେ କେତେ ଲୋକ ନେଇଛନ୍ତି, ଆପଣ ସେ କଥା କହିବା ଦରକାର ଥିଲା। ଆମେରିକାରେ 46% ବ୍ୟକ୍ତି ଟୀକା ନେଇଛନ୍ତି ଆଉ ଦୁଇ ଦୁଇଟି କମ୍ପ୍ଲିଟ୍ ଡୋଜ୍ ନେବାର ଯଦି ଆପଣ ଆମେରିକାକୁ ଦେଖିବେ, ତାହେଲେ ଆମେରିକାରେ 36.7, ଅର୍ଥାତ୍ 37%, 37% ଲୋକଙ୍କୁ କମ୍ପ୍ଲିଟ୍ ଭ୍ୟାକ୍ସିନର ଡୋଜେସ୍ ଦିଆସରିଛି। ଆଉ ଭାରତରେ କେତେ ପରସେଣ୍ଟ? ଭାରତରେ 17.5 କୋଟି ଟୀକା ଦିଆଯାଇଛି। ଏଥିରେ କମ୍ପ୍ଲିଟ୍ ଡୋଜେସ୍ ବା ଯେଉଁମାନେ ଦୁଇ ଦୁଇଟି ଡୋଜ୍ ଦିଆସରିଛି, ଏମାନଙ୍କ ସଂଖ୍ୟା ହେଲା ଯେ ମାତ୍ର 2.93%ରୁ ମଧ୍ୟ କମ୍। ମାତ୍ର 3% ଲୋକଙ୍କୁ ଏପର୍ଯ୍ୟନ୍ତ ଟୀକା ଦିଆସରିଛି। କିନ୍ତୁ ଏ ବାବଦରେ କେବଳ 17.5 କୋଟି କଥା ସମସ୍ତେ କହୁଛନ୍ତି, କେତେ ପରସେଣ୍ଟେଜ ଦିଆଯାଇଛି ଏ ବାବଦରେ ଚୁପ୍। ଆପଣ ବାକି ଦେଶକୁ ଯଦି ଚାଇନାରେ 36.7 କ୍ରୋର ଦିଆଗଲା, ଆମକୁ ବ୍ରାଜିଲ 8% ଲୋକଙ୍କୁ ଦେଇ ସାରିଲାଣି କମ୍ପ୍ଲିଟ୍ ଡୋଜେସ୍ ଟୀକା, କିନ୍ତୁ ଭାରତ ଏପର୍ଯ୍ୟନ୍ତ ଦେଇପାରି ନାହିଁ। ଇଏ ହେଉଛି ଷ୍ଟାଟିଷ୍ଟିକ୍ସ, ଇଏ ହେଉଛି ଭାରତ ସରକାରଙ୍କ ଷ୍ଟାଟିଷ୍ଟିକ୍ସ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଟୀକାକରଣ ପୂର୍ବରୁ ବିହାର ନିର୍ବାଚନ ସମୟରେ, ଏପରିକି ବେଙ୍ଗଲ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନିର୍ବାଚନ ଛାଡ଼ିକି ତାଙ୍କର ଯେଉଁ 76ତମ ମନ୍ କି ବାତ କାର୍ଯ୍ୟକ୍ରମରେ ମଧ୍ୟ ସ୍ପଷ୍ଟ ଭାବରେ କହିଲେ କି ଟୀକାକୁ ନେଇକି କେହି ବ୍ୟସ୍ତ ହେବା ଦରକାର ନାହିଁ, ଟୀକାକୁ ମାଗଣାରେ କେନ୍ଦ୍ର ସରକାର ଦେବେ। ଆଉ କହିଲେ କି ବିହାରରେ କହିଲେ କି ବିହାର ସମସ୍ତଙ୍କୁ ମାଗଣାରେ କେନ୍ଦ୍ର ସରକାର ଦେବ। ଇଏ ମାନ୍ୟ ସାଂସଦ ଆପଣ ଭଲ ଭାବରେ ଜାଣିଥିବେ। ବଙ୍ଗାଳରେ କହିଲେ ଯଦି ଭାରତୀୟ ଜନତା ପାର୍ଟି ଜିତିବ ତାହେଲେ ମାଗଣା ଦିବ। ସେ ପୁରା କମ୍ପ୍ଲିଟଲି ଇଏ ବେପାର କରିବା ଭଳିଆ ଏକ ଡିଲ୍ଟେ କଲେ। ଏବେ କଥା ଉଠୁଛି ଯେ କଥା କହିବା ପରେ ହଠାତ୍ କେନ୍ଦ୍ର ସରକାର ନୂଆ ଟୀକା ପଲିସି ଆଣିଲେ ଆଉ ସେଥିରେ ସମସ୍ତ ଦାୟିତ୍ୱ ଏବେ ରାଜ୍ୟ ସରକାରଙ୍କୁ ଦେଇଦେଲେ। ଯଦି ଆପଣ କହୁଥିଲେ ଟୀକା ଦେବେ, ଏବେ ରାଜ୍ୟ ସରକାରଙ୍କ ଉପରୁ କାହିଁକି ଠେଲିଦେଲେ? ସବୁ କଥାରେ one nation one ration, one nation one election କଥା କୁହାଯାଉଛି, ୱାନ୍ ନେସନ ସବୁ କିଛି କୁହାଯାଉଛି, କିନ୍ତୁ ଯେତେବେଳେ ଦେଶ ମହାମାରୀରେ ରହୁଛି ଠିକ୍ ସେତିକି ବେଳେ ଆପଣ ଟୀକାର ଦାୟିତ୍ୱ ଦେଇଦେଲେ ପ୍ରାଇଭେଟ ହସ୍ପିଟାଲ୍ସକୁ ଆଉ ରାଜ୍ୟ ସରକାରଙ୍କୁ ଦେଇଦେଲେ। ଆଉ ଟୀକାକରଣ ପଲିସିକୁ ନେଇକି ମାନ୍ୟବର ସୁପ୍ରିମକୋର୍ଟ କହିଲେ କି ଆପଣଙ୍କର ଟୀକା policy is detrimental to public health and right to equality. 50% ଟୀକା ଯେତିକି ପ୍ରଡ୍ୟୁସ ହେଉଛି କେନ୍ଦ୍ର ସରକାର ନେବ, ଆଉ ଯେଉଁମାନେ ଫ୍ରଣ୍ଟଲାଇନ୍ ହେଲ୍ଥ ୱାର୍କର ଅଛନ୍ତି ଏଇମାନଙ୍କୁ ଦବ, ଆଉ ତାପରେ ରାଜ୍ୟ ସରକାରଙ୍କୁ ଦେଇଦେଲେ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏକଥା ଆପଣ ସ୍ୱୀକାର କରିବେ କି ମାନ୍ୟ ସାଂସଦ ଯେ ବଜେଟ 2021-22ରେ କ'ଣ କୁହାଗଲା କି 35,000 କୋଟି ଟଙ୍କା ବ୍ୟୟ ଅଟକଳ, ବଜେଟ ଅଟକଳ ପ୍ରାବଧାନ ରହିଲା ଯେ ଟୀକାକରଣ ପାଇଁ। ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଯେତିକି ଟୀକା କିଣିଛନ୍ତି ଏଥିରେ ମାତ୍ର 4,700 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଅର୍ଥାତ୍ ସମସ୍ତ ରାଜ୍ୟ ସରକାର ପ୍ରଶ୍ନ କରୁଛନ୍ତି ଯେ ବାକି 30,300 କୋଟି ଟଙ୍କା କୁଆଡ଼େ ଗଲା? କାହିଁକି 30,300 କୋଟି ଟଙ୍କା ଆପଣ ଖର୍ଚ୍ଚ କରୁନାହାନ୍ତି? ଆଉ ଯେଉଁମାନେ ଇଏ ହେଲ୍ଥ ମିନିଷ୍ଟ୍ରି ର ଡାଟା କହୁଛି ଯେ ଯୋଉ ଆପଣ ଦେଇସାରିଛନ୍ତି 17.5 କ୍ରୋଡ଼କୁ ଛାଡ଼ିଲା ପରେ ଆଉ ଟୋଟାଲ ଲାଗୁଛି ବର୍ତ୍ତମାନ ଯେ 187 କୋଟି 80 ଲକ୍ଷ ଡୋଜେସ୍ ଦରକାର ଟୀକା। ଆଉ ଏକୁ ଯଦି ଭାରତ ସରକାର କିଣନ୍ତି ତାହେଲେ ଟୋଟାଲ ଖର୍ଚ୍ଚ ହେବ ଭାରତ ସରକାରଙ୍କର ଏଥିରେ 25,558 କୋଟି ଟଙ୍କା, ଅର୍ଥାତ୍ 30,300 କୋଟି ଟଙ୍କା ବାକି ପଡ଼ିଛି ଆପଣଙ୍କ ପାଖରେ ଅଛି। ଆଉ 25,558 କୋଟି ଟଙ୍କା ଯଦି ଖର୍ଚ୍ଚ କରିବେ ତାହେଲେ ଭାରତବର୍ଷର ସମସ୍ତ ଯୋଗ୍ୟ ଯେଉଁ 94 କୋଟି ଯେଉଁ ଲୋକ ରହିଛନ୍ତି ଏଡଲ୍ଟ 18 ବର୍ଷରୁ ଅଧିକ, ଏ ସମସ୍ତଙ୍କର ଟୀକାକରଣ ହେଇପାରିବ। ଏପର୍ଯ୍ୟନ୍ତ ଆପଣ କାହିଁକି ଚୁପ୍ ବସୁଛନ୍ତି? କାହିଁକି କେନ୍ଦ୍ର ସରକାର ଚୁପ୍ ବସୁଛନ୍ତି? ଏହାକୁ ହିଁ କଂଗ୍ରେସ ପ୍ରଶ୍ନ କରୁଛି। ଆପଣ ଯାହା କହିଥିଲେ, ଆପଣଙ୍କ ପ୍ରଧାନମନ୍ତ୍ରୀ କହିଲେ ମାଗଣା ଦିଆଯିବ, ଦେଲେ ନାହିଁ, ରାଜ୍ୟକୁ ଉପରକୁ ଠେଲିଦେଲେ। ଆପଣ ଯୋଉ ଟୀକା ପଲିସି ଆଣିଲେ କ'ଣ କହିଲେ ଯେ ପ୍ରାଇସିଂର କୌଣସି ନାହିଁ। ଆପଣ ଟୀକା କମ୍ପାନୀକୁ କହିପାରିଲେ କି ଟୀକା ମ୍ୟାନୁଫ୍ୟାକ୍ଚର ଯେଉଁମାନେ ଅଛନ୍ତି ଏମାନେ ମନ ଇଚ୍ଛା ଦର ପ୍ରାଇଭେଟ କମ୍ପାନୀକୁ ଆଉ ଷ୍ଟେଟକୁ ସେମାନେ କୋଟ୍ କରିପାରିବେ, ଅର୍ଥାତ୍ ଏଇ ଜାଗାରେ କି ମୁନାଫାଖୋର କାମ ହବ ଆଉ ସାଧାରଣ ଲୋକ ନେଇପାରିବେ ନାହିଁ। ଇଏ ପୁରା ଘଟଣାକୁ ଆରମ୍ଭ କରୁଛୁ କି ଯେତେବେଳେ ଟୀକାକରଣ ହେଲା ସେତେବେଳେ ଯୋଉ ସ୍ଲୋଗାନଟି ନିଆଯାଇଥିଲା କି "No one is safe unless everyone is safe", ଅର୍ଥାତ୍ ୟୁନିଭର୍ସାଲ ଟୀକାକରଣର ଆବଶ୍ୟକତା ଥିଲା। ସମସ୍ତଙ୍କୁ ଯଦି ଟୀକା ନ ଦିଆଯିବ, ତାହେଲେ ଯେଉଁମାନେ ଟୀକା ନେଇଛନ୍ତି ସେମାନେ ମଧ୍ୟ ନିରାପଦ ନାହାନ୍ତି। କିନ୍ତୁ ଠିକ ସମୟରେ ଆପଣଙ୍କ ସରକାର ବା ଭାରତୀୟ ଜନତା ପାର୍ଟି ନେତୃତ୍ୱ ଏଇ ଜାଗାରେ ହିଁ ଚୁପଚାପ ଖସିଗଲେ। ଆଉ ଯେତେବେଳେ ଆପଣ ପ୍ରଶ୍ନ କରାଯାଉଛି, ସେତେବେଳେ ଆପଣ କଂଗ୍ରେସର କ'ଣ, ତାଙ୍କର ଅନ୍ତରୀଣ ରାଜନୈତିକ ଦଳର କ'ଣ ସେ କଥା କହୁଛନ୍ତି, ନା ତ ନାଗରିକଙ୍କ କଥା କହୁନାହାନ୍ତି। ଏ କଥା କ'ଣ ମିଛ କି? ମାତ୍ର 3% ଆପଣ ଟୀକା ଦେଇପାରୁନାହାନ୍ତି। ଏଇ ଯୋଉ ରାଜ୍ୟକୁ ଯୋଉ ଟୀକା ଦେଲେ, ଏକଥା ମଧ୍ୟ ଆମେ ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ମିନିମମ୍ 8ଟି ରାଜ୍ୟ ଯେଉଁମାନଙ୍କର ସୋସିଓ ଇକୋନୋମିକ ଯୋଉ କଣ୍ଡିସନ, ଯେଉଁମାନଙ୍କର ଗରିବୀ ସିଚୁଏସନ, ଯେଉଁମାନେ ଅର୍ଥନୀତି ଅତି ପଛରେ ଅଛି, ଏ 8ଟି ରାଜ୍ୟର ଅର୍ଥନୀତି ଆହୁରି ତଳକୁ ଭୁଷୁଡ଼ିଯିବ, କାରଣ ସେଇମାନେ ହିଁ ଟୀକା ନିଜେ କିଣିବେ। ସେଥିରେ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ଉତ୍ତରାଖଣ୍ଡ, ସେଥିରେ ଓଡ଼ିଶା ମଧ୍ୟ ଅଛି। ଏଥିରେ ଷ୍ଟାଟିଷ୍ଟିକ୍ସ କହୁଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଷ୍ଟାଟିଷ୍ଟିକ୍ସ କହୁଛି, ଯଦି ଏମାନେ ନିଜେ ଟୀକା କିଣୁଛନ୍ତି, ତାହେଲେ ସେମାନଙ୍କର ଯୋଉ ହେଲ୍ଥ ବଜେଟ୍ ଅଛି, ଏ ହେଲ୍ଥ ବଜେଟର ପାଖାପାଖି 30% କେବଳ ଟୀକାରେ ଖର୍ଚ୍ଚ ହେଇଯିବ। ଆଉ ଯୋଉ ରହିଲା ବର୍ଷ ତମାମ ଯୋଉ ଲୋକଙ୍କର ସ୍ୱାସ୍ଥ୍ୟ ସେବା ରହିଲା, ଏ ସ୍ୱାସ୍ଥ୍ୟ ସେବା ଜବରଦସ୍ତ ଅସୁବିଧାରେ ପଡ଼ିବ। ଆଉ ଓଡ଼ିଶା ମଧ୍ୟ ତା ଭିତରେ ଅଛି। ଆପଣ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ଯଦି କୋଭିସିଲ୍ଡ କିଣିବେ, ଏକଦମ ପାଠ ସ୍ପଷ୍ଟ ଭାବରେ କହୁଛି, ଯଦି ଆପଣ କୋଭିସିଲ୍ଡ କିଣୁଛନ୍ତି ତାହେଲେ 1113 କୋଟି ଟଙ୍କା ଓଡ଼ିଶାକୁ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଯଦି କୋଭାକ୍ସିନ୍ କିଣୁଛନ୍ତି ତାହେଲେ 1484 କୋଟି ଟଙ୍କା ଓଡ଼ିଶା ସରକାରଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଓଡ଼ିଶା ସରକାରଙ୍କର ହେଲ୍ଥ ବଜେଟ୍ ଅଛି 9340 କୋଟି ଟଙ୍କା। ଇଏ ହେଉଛି କେବଳ ଭ୍ୟାକ୍ସିନର ଖର୍ଚ୍ଚ। ଏଥିରେ ଟ୍ରେନିଂ ଅଛି, ଏଥିରେ ଟ୍ରାନ୍ସପୋର୍ଟେସନ ଅଛି, ଏଥିରେ ସପ୍ଲାଇ ଚେନ୍ ଅଛନ୍ତି, ଏଥିରେ ଫଲୋଅପ୍ ଅଛି। ଏ ସବୁ କଥାକୁ ଆପଣ ଏପର୍ଯ୍ୟନ୍ତ ହିସାବକୁ ନେଇନାହାନ୍ତି, ନା ତ ଲୋକଙ୍କୁ କହୁନାହାନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ମାନ୍ୟ ସାଂସଦ ମହୋଦୟା, ଯୋଉ କଥା ଭାରତବର୍ଷର ଲୋକ ଏପର୍ଯ୍ୟନ୍ତ ତାକୁ ହିସାବକୁ ନେଇନାହାନ୍ତି, ଯୋଉ ସ୍ପିଡରେ ଆପଣ ଟୀକା ଦଉଛନ୍ତି ବା ଟୀକାକରଣ ଭାରତବର୍ଷରେ ଚାଲିଛି, ଇଏ 2022 ପୂର୍ବରୁ ମଧ୍ୟ ସରିନଥିବ, 2023 ହେଇଯିବ। ଅର୍ଥାତ୍ ଯେଉଁମାନେ ଟୀକା ନେଲେ ଏମାନଙ୍କ ଉପରେ ମଧ୍ୟ ପୁଣି ତୃତୀୟ ଆଉ ଚତୁର୍ଥ ଲହର ଭୟ ମଧ୍ୟ ରହିଛି, ଆଶଙ୍କା ମଧ୍ୟ ରହିଛି। କିନ୍ତୁ 35,000 କୋଟି ଟଙ୍କାକୁ ଆପଣ 4700 କୋଟି ଟଙ୍କା ସାରିଲା ପରେ ଚୁପଚାପ ବସି ପଡ଼ିଲେ। ଏହା ଦର୍ଶାଉଛି ଯେ କିଭଳି ଭାବେ ଆପଣ ଟୀକାକରଣକୁ ନେଇକି ମିଛ କହିଛନ୍ତି, ଲୋକଙ୍କ ସହିତ ଧୋକାଧାରୀ ପ୍ରତ୍ୟେକ ମୁହୂର୍ତ୍ତରେ ହେଉଛି। ମାନ୍ୟବର ସୁପ୍ରିମକୋର୍ଟ କହିଲେ କି ପ୍ରାଇଭେଟ ହସ୍ପିଟାଲ ଯେଉଁଭଳି ଭାବରେ ପଇସା ଚାର୍ଜ କରିବେ, ସାଧାରଣ ଲୋକ ନେଇପାରିବେ ନାହିଁ। ଆଉ କୋୱିନ୍କୁ ନେଇକି ମଧ୍ୟ ସମାନ କଥା କହୁଛି ଅଦାଲତ ଯେ ଏପର୍ଯ୍ୟନ୍ତ 50% ଲୋକ, ଭାରତବର୍ଷରେ ଅଧା ଲୋକଙ୍କର ଇଣ୍ଟରନେଟ ଆକ୍ସେସ୍ ନାହିଁ। ଆପଣ କ'ଣ କହିଲେ ଯେ କେହି ଆଉ ଟୀକାକରଣ କେନ୍ଦ୍ରକୁ ଏଇଭଳି ଫିଜିକାଲି ୱାକିଂ କରିକି ଯାଇପାରିବେ ନାହିଁ ଟୀକା ନେବା ପାଇଁ, ଆଉ ସମସ୍ତଙ୍କୁ ରେଜିଷ୍ଟର କରିକି ଯିବାକୁ ପଡ଼ିବ। ଯେଉଁମାନଙ୍କ ଇଣ୍ଟରନେଟ ନାହିଁ, ଗରିବ ଲୋକ ଅଛନ୍ତି, ଇଏ ସାର୍ବଜନୀନ ୟୁନିଭର୍ସାଲ ଟୀକାକରଣ କିଭଳି ହେବ? ଏପର୍ଯ୍ୟନ୍ତ ଲୋକ ତା ଦ୍ୱାରା ରେଜିଷ୍ଟର କରିପାରୁନାହାନ୍ତି। ଇଏ ସବୁ କିଛି ଦର୍ଶାଉଛି ଯେ ଟୀକାକୁ ନେଇକି କିଭଳି ଭାବେ କେନ୍ଦ୍ର ସରକାରଙ୍କର ଇଏ ଏକ ସବୁଠାରୁ ବିରାଟ ଫେଲୁଅର, ଯୋଉଥିପାଇଁ କି ସାରା ଭାରତବର୍ଷ ଏବେ ଆହୁରି ବିପଦ ଆଡ଼ିକି ଘନଉଛି। ଏଇଥିପାଇଁ ଯେ ଟୀକା ଆମେ ସମସ୍ତଙ୍କୁ ଦେଇପାରୁନୁ, ଆଉ ବିଶ୍ୱ ଦରବାରରେ ଏପର୍ଯ୍ୟନ୍ତ ଆମେ ନିନ୍ଦିତ ହଉଛୁ। କ'ଣ ପାଇଁ କି ଭାରତବର୍ଷର ଯୋଉ ତିନୋଟି ମୁଖ୍ୟ କାରଣ କୁହାଯାଉଛି କେନ୍ଦ୍ରୀୟ ନେତୃତ୍ୱର, ଯୋଉ ପୋର ପ୍ଲାନିଂ ଆଉ ଯୋଉ ପିସ୍ ମିଲ୍ ଆପଣ ପ୍ରକ୍ୟୁର କଲେ, ଏହା ହିଁ ସବୁଠାରୁ, ଆଉ ପ୍ରାଇସିଂରେ ଆପଣ ଅନରେଗୁଲେଟେଡ୍ ପ୍ରାଇସିଂ। ଆପଣ ଜାନୁଆରୀ ମାସ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଟୀକା ଅର୍ଡର ମଧ୍ୟ ଦେଲା ନାହିଁ, ଯୋଉଥିପାଇଁ କି ଟୀକା କମ୍ପାନୀ ମାନେ ଜାଣିପାରିଲେ ନାହିଁ ଭାରତ ସରକାର କେତେ ପ୍ରକ୍ୟୁର କରିବେ। ମୁଁ ସେ କଥା କହୁନି ଆପଣ କାହାକୁ କାହାକୁ ବାଣ୍ଟିଛନ୍ତି, କୋଉ କୋଉ ଦେଶକୁ ଏକ୍ସପୋର୍ଟ କରିଛନ୍ତି, କୋଉ କୋଉ ଦେଶକୁ ଦାନ ଦେଇଛନ୍ତି, କଥା ସେଠି ନାହିଁ। କଥା ଅଛି ଯେ ଟୀକାକରଣକୁ ନେଇକି କେନ୍ଦ୍ର ସରକାରଙ୍କର ବିଫଳତାକୁ ଲୁଚେଇବା ପାଇଁ ଆପଣ ପ୍ରକୃତ ତଥ୍ୟ ସହିତ ସତ୍ୟଟାକୁ କୁହନ୍ତୁ, ନା ତ ଲୋକଙ୍କୁ ଗୁମରାହ କରନ୍ତୁ ନାହିଁ। ଏ ବିପତ୍ତି ସମୟରେ, ବିପର୍ଯ୍ୟୟ ସମୟରେ ବାଚାଳାମି ନ ହଉ, ଅନ୍ତତଃ ପକ୍ଷେ ଲୋକ ସଠିକ ଜାଣନ୍ତୁ। ଲୋକ ଜାଣନ୍ତୁ ଯେ 2023 ପର୍ଯ୍ୟନ୍ତ ସମସ୍ତଙ୍କୁ ଟୀକାକରଣ ସମ୍ଭବ ନୁହଁ। ଯୋଉ ରେଟ୍ରେ ଆପଣ ଟୀକାକରଣ କରାଯାଉଛି, ଟୀକା ନାହିଁ। ଏହା ହିଁ ହେଉଛି ସବୁଠାରୁ ବଡ଼ ବିଡ଼ମ୍ବନା। ତେଣୁ ଏତିକି ପ୍ରଦେଶ କଂଗ୍ରେସ ପକ୍ଷରୁ ଆମର ଏତିକି କେବଳ ଆପଣଙ୍କୁ, ଆପଣଙ୍କ ଦଳ ଭାଇମାନଙ୍କୁ ଏତିକି ଆମର ଅନୁରୋଧ କି let's talk fact, not filth. ନମସ୍କାର।